ଓଡ଼ିଶା ରାଜନୀତିରେ କାମିଆ ଜାନିଙ୍କୁ ନେଇ ହଟଚମଟ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହ କାମିଆ ନଜର ଆସିବା ପରେ ରାଜନୀତି ଉଠୁଛି ପଡୁଛି। ବିବାଦ ହେଉଛି, କାମିଆ ଜାନି କାହିଁକି ସେବନ କଲେ ଶ୍ରୀମନ୍ଦିରର ମହାପ୍ରସାଦ? ବିରୋଧୀ କହୁଛନ୍ତି, କାମିଆ ଜାନି ଗୋମାଂସ ଖାଇଛନ୍ତି, ତେଣୁ ସେ ମହାପ୍ରସାଦ ସେବନ କରିବା ଅପରାଧ। ସେପଟେ ବିଜେଡି ଏହି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଛି। ଏହାରି ଭିତରେ ଏବେ ଲୋକଙ୍କ ମନରେ କାମିଆ ଜାନିଙ୍କୁ ନେଇ ବଢ଼ିଛି ଉତ୍ସୁକତା। ତେବେ କିଏ ଏହି କାମିଆ ଜାନି, ଯାହାଙ୍କୁ ପାଣ୍ଡିଆନ ନେଇଯାଇଥିଲେ ଶ୍ରୀମନ୍ଦିର? ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ୟୁଟ୍ୟୁବର କାମିଆ ଜାନି ସୋସିଆଲ ମିଡିଆ ଓ ୟୁଟ୍ୟୁବ୍ ଦୁନିଆରେ ଜଣେ ବଡ଼ ଇନଫ୍ଲୁଏନ୍ସର, ଯାହାଙ୍କ ଭିଡିଓକୁ ଦେଖନ୍ତି ଲକ୍ଷ ଲକ୍ଷ ଲୋକ। କାମିଆ ଜାନିଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଏବେ ସବସ୍କ୍ରାଇବର ରହିଛନ୍ତି ପ୍ରାୟ 30 ଲକ୍ଷ। ଏହି ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି କର୍ଲି ଟେଲ୍ସ। କେବଳ ୟୁଟ୍ୟୁବ୍ ନୁହେଁ, ଇନଷ୍ଟାଗ୍ରାମରେ ମଧ୍ୟ କାମିଆଙ୍କର ରହିଛି କିମିଆ। ଇନଷ୍ଟାରେ କାମିଆଙ୍କର 756K followers ଅଛନ୍ତି। ୟୁଟ୍ୟୁବ୍ ଦୁନିଆରେ ପଶିବା ପୂର୍ବରୁ କାମିଆ ପ୍ରଥମେ ସାମ୍ବାଦିକତାରୁ କ୍ୟାରିୟର ଆରମ୍ଭ କରିଥିଲେ। ସେ 2006ରେ ଟାଇମ୍ସ ଅଫ୍ ଇଣ୍ଡିଆରୁ ସାମ୍ବାଦିକତା ଭାବେ ଆରମ୍ଭ କରିଥିଲେ କ୍ୟାରିୟର। ଏହାପରେ କାମିଆ ସିଏନ୍ବିସି ଟିଭି 18ରେ ମଧ୍ୟ ସାମ୍ବାଦିକତା କରିଥିଲେ। ଦୀର୍ଘ ଦିନର ସାମ୍ବାଦିକତା ପରେ ସେ 2016ରେ ୟୁଟ୍ୟୁବରେ ପାଦ ଦେଇଥିଲେ। ଦେଶ ବିଦେଶର ପର୍ଯ୍ୟଟନ ସ୍ଥଳ ଭ୍ରମଣ କରି କାମିଆ ଭ୍ଲଗ୍ ବନାଇଥିଲେ, ଯାହା ତାଙ୍କୁ ୟୁଟ୍ୟୁବରେ ଖୁବ୍ ସଫଳତା ଆଣିଦେଇଥିଲା। ଆଉ ମାତ୍ର କେଇ ବର୍ଷ ଭିତରେ ସେ ଏବେ ସୋସିଆଲ ମିଡିଆର ବଡ଼ ଇନଫ୍ଲୁଏନ୍ସର ବନିଯାଇଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦ ସେବନକୁ ନେଇ ବିବାଦ ଦେଖାଦେବା ପରେ ଏବେ ଜବାବ ରଖିଛନ୍ତି ୟୁଟ୍ୟୁବର କାମିଆ ଜାନି। ଏନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ, ମୁଁ ଗୋମାଂସ ଖାଏ ନାହିଁ କି ଏହାକୁ କେବେ ଖାଇବି ନାହିଁ। କାମିଆଙ୍କ ପ୍ରତିକ୍ରିୟା ମିଳିବା ପରେ ମଧ୍ୟ ରାଜନୀତି ଥମି ନାହିଁ। ଏ ଘଟଣାରେ ପ୍ରତିକ୍ରିୟା ରଖି ଶ୍ରୀମନ୍ଦିର ପ୍ରଶାସନ କହିଛି ଯେ, ଏକ ରାଜନୈତିକ ଦଳ ଅଭିଯୋଗ କରିଛି ଯେ ଜଣେ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର କ୍ୟାମେରା ସାହାଯ୍ୟରେ ମନ୍ଦିର ପରିସରରେ ଏକ ଭିଡିଓ ରେକର୍ଡିଂ କରିଛନ୍ତି। ଏହି ଅଭିଯୋଗ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଯଦି କାହା ପାଖେ କିଛି ପ୍ରମାଣ ରହିଛି, ତାହେଲେ ଏହାକୁ ସାମ୍ନାକୁ ଆଣନ୍ତୁ। Bureau report, news 18 Odia.